ଆମେ ସାଧାରଣତଃ ଯେଉଁମାନେ ଡାକ୍ତରଖାନାରେ ଡାକ୍ତର କାମ କରୁଛନ୍ତି କିମ୍ବା ଗାଁରେ ଗ୍ରାମ ସେବିକା କାମ କରୁଛନ୍ତି, ଗ୍ରାମ ସେବକ କାମ କରୁଛନ୍ତି କିମ୍ବା ଆପଣଙ୍କ ସରପଞ୍ଚମାନେ, ସମିତି ସଭ୍ୟମାନେ, ପଞ୍ଚାୟତ ସ୍ତରୀୟ ନେତାମାନେ, ହେଲ୍ଥ ୱାର୍କର୍ସ ମାନେ, ଏମାନଙ୍କୁ ଆମେ ସବୁ କୋଭିଡ଼ ଫାଇଟର୍ସ ବୋଲି ଆଖ୍ୟା ଦେଇଛୁ ଏବଂ ସେମାନଙ୍କ ପାଇଁ କିଛି ପୁଞ୍ଜି ରଖିଛୁ। ସାଧାରଣ ଭାବେ ଗୋଟେ ବିଧାୟକର ମଧ୍ୟ କାମ ପ୍ରତିଦିନ ବିଭିନ୍ନ ଲୋକଙ୍କ ସହିତ ଦେଖା କରିବା, ତାଙ୍କ ସମସ୍ୟାକୁ ଆଣିକି ସରକାର ପାଖରେ ଥୋଇବା। ନିକଟରେ ପଞ୍ଚାୟତ ଇଲେକ୍ସନ୍ ଅଛି। କେତେ କହିଲେ ମଧ୍ୟ ଗୋଟେ ପଞ୍ଚାୟତ ଇଲେକ୍ସନ୍ର ବିଧାୟକ ନିଶ୍ଚିତ ଭାବେ ତା ଅଞ୍ଚଳର ଭଲ ମନ୍ଦ ଦେଖିବା, ବୁଝିବା ତାର କାମ। They are also Covid fighters. ତେଣୁ ମୁଁ ଜଣେ ସିନିୟର MLA ହିସାବରେ ଏବଂ ବାଚସ୍ପତି ଭାବେ ଏତିକି ରାଜ୍ୟ ସରକାରଙ୍କୁ କହିପାରେ ଯେ ରାଜ୍ୟ ସରକାର ବିଧାୟକମାନେ ମଧ୍ୟ ଯାହା କୋଭିଡ଼ ଫାଇଟରମାନଙ୍କୁ ପ୍ରୋଟେକ୍ସନ୍ ଦିଆହେଉଛି, ସେତିକି ପ୍ରୋଟେକ୍ସନ୍ ଦିଅନ୍ତୁ। ଆଉ ବିଧାୟକମାନେ ନିଜ ସିକ୍ୟୁରିଟି ପାଇଁ, ନିଜ ପ୍ରୋଟେକ୍ସନ୍ ପାଇଁ ରାଜ୍ୟ ସରକାର ଯେଉଁ ଆଇନ କରିଛନ୍ତି, ମୁହଁରେ ମାସ୍କ ପିନ୍ଧିବା, ଡବଲ ମାସ୍କ ପିନ୍ଧିବା, ମାସ୍କ ଭିତରକୁ ନ ଯିବା, ଗାଁରେ ଭୋଜି ଭାତ କଲେ 50 ଲୋକରୁ ଅଧିକ ଲୋକ ଗହଳି ନ କରାଇବା, ଏଇ ଯେଉଁ କଥା ଗୁଡ଼ାକ ସବୁ ରୁଲ୍ ସବୁ ଫ୍ରେମ୍ କରାହେଇଛି, ଏ ରୁଲ୍ଟା ନିଜେ ମାନନ୍ତୁ ଆଉ ଅନ୍ୟମାନେ ମଧ୍ୟ ଆକୁ ମାନନ୍ତୁ, ଏ କଥା ପ୍ରବର୍ତ୍ତାନ୍ତୁ। ଲାଇଫ୍ ଷ୍ଟାଇଲଟା ଚେଞ୍ଜ ନ କଲେ ମୃତ୍ୟୁ ସୁନିଶ୍ଚିତ। ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ଖାଦ୍ୟ ଯେଉଁ ତେଲ ଖାଉଛେ କିମ୍ବା ଯେଉଁ ଖାଦ୍ୟ ଆମେ ଖାଉଛେ, ଯେଉଁ ହୋଟେଲ ମାନଙ୍କରେ ଖାଉଛେ, ସେ ଖାଦ୍ୟ ପିଓର ଖାଦ୍ୟ ନୁହେଁ। ଷ୍ଟାଇଲ୍ ପାଇଁ ହୁଏତ ଆମେ ଖାଇପାରେ, କିନ୍ତୁ that is not protecting our life. Day to day ଆମ ହେଲ୍ଥ ଡିଟେରିଓରେଟ୍ କରୁଛି। ଏଇଟା ଖାଲି ବିଧାୟକମାନେ ନାହିଁ, ସମସ୍ତଙ୍କ ପାଇଁ। ଯେମିତି କୋଭିଡ଼ ପାଇଁ ଆମେ ମୁହଁରେ ଗୋଟେ ମାସ୍କ ଘୋଡ଼େଇକି ରହୁଛେ, ସେମିତି ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବାକୁ ହେଲେ ଆମକୁ ଆମ ଖାଇବା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବ୍ୟାୟାମ କ୍ଷେତ୍ରରେ ଆଉ ଦୈନନ୍ଦିନ ଚଳଣି କ୍ଷେତ୍ରରେ ଅନେକ ପ୍ରୋଟେକ୍ସନ୍ ନେବା ଦରକାର। ଆଉ ସେଇ ପ୍ରୋଟେକ୍ସନ୍ ନ ନେଲେ କେଉଁ ଦିନ କାହାର ମୃତ୍ୟୁ ଘଟିବ, କିଏ କହିପାରିବ ନାହିଁ। ଅଲରେଡ଼ି I have notified, ମୋ ପାଖକୁ ରିପୋର୍ଟ ଆସିସାରିଲାଣି ଜିଲ୍ଲାରୁ। ଗତକାଲି ମୁଁ ଅଲରେଡ଼ି ନୋଟିଫାଇ କରିସାରିଲିଣି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆକୁ, ରାଜ୍ୟ ଇଲେକ୍ସନ୍ କମିଶନକୁ, ଯେ ଆମର ଜଣେ ବିଧାୟକ, ଏକ୍ସ ସ୍ପିକର ଝାରସୁଗୁଡ଼ାଙ୍କ ଦେହାନ୍ତ ହେଇଯାଇଛି।